ଆମେ ଖାଉଛୁ।
ଆମେ ଖାଉଛୁ। ନା।
ଡାଲମା, ଭାତ, ଛୁଇଁ ଭଜା, କଲରା ଭଜା। ଡାଲମା, ଭାତ, ଛୁଇଁ ଭଜା, ସଜନା କଲରା ଭଜା, ଆମ୍ବ ଖଟା ଖାଉଛୁ।
ଟିକେ ପାଣି ନା।
ବାପା।
ହୁଁ।
ବାପା। ଖାଇ ପିଇ ସାରି ଠାକୁରଙ୍କୁ କାମ କଲି। କାମ ସରିଲା ପରେ ଟିକେ ପଣା ପିଇଲୁ ଆମେ। ଟିକେ ବେଲ, ଅଙ୍ଗୁରୁ ଫଙ୍ଗୁରୁ, ନଡ଼ିଆ, କଦଳୀ ସବୁ ପକେଇକି ପିଇଲୁ। ପିଇକି ଶ୍ରୀକାନ୍ତ ତାର ଯାଇଥିଲେ ମାର୍କେଟ, ଗେଣ୍ଡୁ ଆଣିଲେ, ଟିକେ କାମରେ ଯାଇଥିଲେ। ତାପରେ ଟାଇମ୍ ହେଇନି, ଖାଇବା ଟାଇମ୍, ଏତେ ବ୍ୟସ୍ତ ନୁହଁ। ଖାଇବେ ବୋଲି ପୁରା ବ୍ୟସ୍ତ ହେଇସାରିଲେଣି ସେମାନେ। ଗରମ ହେଉଛି ସବୁ ଯାକ ଖୋଲା ହେଇଛି ପୋଷ୍ଟରେ। କାଲି ଆମେ ଯାଇଥିଲୁ, କେତେ ସୁନ୍ଦର ଲାଗୁଥିଲା, ଭଲ ଲାଗୁଥିଲା। ସେଠି ପ୍ରୋଗ୍ରାମ୍ ସେମିତି ହେଉଛନ୍ତି ଖାଇବେନି, ପୁରା ମାଡ଼ ହେଇଯାଉଛି, ମାରପିଟ ହେଉଛନ୍ତି ଖାଇବେ ବୋଲି। ତାପରେ ଯାଇଥିଲୁ, ବଜରଙ୍ଗ ଦଳ ଆସିଥିଲେ ସବୁ, ବଜରଙ୍ଗବଲୀଙ୍କ ଦଳ ଆସିଥିଲେ, କେତେ ଭଲ ହେଇଥିଲା ସେଠି ସବୁ। ଆଉ 2 ଦିନ ଯାକ ତ ଗରମ ପଡ଼ିଯାଇଛି ବୁଲୁଛି, କିଛି କରିବାକୁ ଇଚ୍ଛା ହେଉନି, ନା ଫୋନ୍ ଧରିବାକୁ ଇଚ୍ଛା ହେଉଛି, ନା କ'ଣ କରିବାକୁ, ନା କ'ଣ କରିବାକୁ ଇଚ୍ଛା ହେଉଛି, କିଛି ବି ଇଚ୍ଛା ନାହିଁ। ଏତେ ଗରମ ହେଉଛି, ମୁଣ୍ଡ ଖାଲି କ'ଣ ହେଇଯାଉଛି ଗରମରେ। ଢୋଲ କରିବି। ଦାଦା ଆସିଛନ୍ତି ମୋ ପାଖକୁ, ଜଳଖିଆ, ବରା, ସିଙ୍ଗଡ଼ା, ଆଳୁଚପ ସବୁ ଆଣିଥିଲେ, ଆମେ ଖାଇଦେଲୁ। ଆଉ କିଛି ନାହିଁ ଆପଣମାନଙ୍କ ପାଇଁ, ଖାଲି ଚୋପା ଅଛି, ଖାଲି ତା ଖୋଳ ଅଛି। ତାପରେ ଚାହା ଫା ପିଇଲୁ। ଦାଦା ଏଇଠି ବସିଛନ୍ତି। ଦାଦା, କ'ଣ କହୁଛ? ଏଇଠି କୁହ ଟିକେ ଦାଦା।
ହଁ।
କୁହ ଟିକେ, କ'ଣ କହୁଛ?
ହଁ, ମୁଁ ଆସିଛି ସବିତା ଓଷାକୁ, ଯାହା ହଉ ଟିକେ ବୁଲାବୁଲି କଲି ଆଉ ଚା ଜଳଖିଆ ଖାଇଲି, ଏବେ ପ୍ରସ୍ଥାନ କରିବା ପାଇଁ ଚାହୁଁଛି।
ଦାଦା ମୋ ପାଇଁ ଗୁଆଘିଅ ନେଇକି ଆସିଛନ୍ତି। ମୁଁ ଖୋଜୁଥିଲି ତ ଦାଦା କହିଲେ ନେ, ଥଣ୍ଡା ଫଣ୍ଡା ହେଉଛି, ଖାଇବୁ ଟିକେ, ସେଥିପାଇଁ ନେଇକି ଆସନ୍ତି। ଦାଦାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦାଦା ଘିଅ ନେଇକି ଆସନ୍ତି। ଆଉ କେତେବେଳୁ ଆସିଥିଲେ, ମୁଁ ଆଉ କରିନି, କାରଣ ମୁଁ ଖୁସିରେ ଆଉ ଭୁଲି ଯାଇଥିଲି ଆଉ ବ୍ଲଗ୍ କରିବା ପାଇଁ। ମୁଁ ବ୍ଲଗ୍ କଲି, ଦାଦା ଟିକେ ପଳେଇବେ, ତେଣୁକରି ଦାଦାଙ୍କ ସହିତ ବସିକି ଟିକେ କଥାବାର୍ତ୍ତା ହେଉଛି। ଆଉ ଶ୍ରୀକାନ୍ତ ତାଙ୍କର ସେପଟେ କାମ କରୁଛନ୍ତି। ଦାଦା ପୁରା ହିରୋ, ଆଉ ଗୋଟେ ବାହାଘର କରିଦେଲେ ମୋ ଦାଦା ବାହା ହେଇଯିବେ।
ହଁ, ହଉ, ସେଇ ସୁଦିଆ ସମିତିଙ୍କ ପାଖରେ ଥାଉ। ଯୁଗକୁ ଯୁଗ ଏଇ ମୋତେ ପରମାନନ୍ଦ ଏ ଜଗତେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ହଁ, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ ହିଁ ଭଗବାନ, କର୍ମକୁ ଆଗ ଜଗ, ତାପରେ ଆଉ ସବୁ କିଛି। ହଁ, ଯେମିତି ଫୁଲଟେ ତୋଳିବା ଗୋଟେ କର୍ମ, ସେମିତି ବିଭିନ୍ନ ପ୍ରକାର ଆମେ ମର୍ତ୍ତ୍ୟରେ ଜନ୍ମ ହେଇଛେ, କିନ୍ତୁ ବିଭିନ୍ନ ପ୍ରକାର କର୍ମକୁ ନେଇକରି ଆମେ କର୍ମୀ। ହଁ, ଏ ଯେଉଁ ଆଜି ଯେକୌଣସି କଥା ହେଉ, ଆଜି ମାନେ ଉପର ମହଲ କଥା ହେଉ କି ମାନେ ତୁମ ପରିବାର କଥା ହେଉ କି ତୁମ ନିଜର ସମସ୍ୟା ହେଉ କି କିଛି ନାହିଁ, ସବୁଥିରେ ତୁମେ ତୁମର ଆଗଭର ଏବଂ ତୁମ କର୍ମଟାକୁ ତୁମେ ବଜାୟ ରଖିବ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମେ କର୍ମ, ତାପରେ ଯାଇକି ସବୁକିଛି। ମୁଁ ଟିକେ ଦାଦା ସାଙ୍ଗେ କଥା ହେଇଯାଏ, ଆପଣଙ୍କ ସହିତ ପରେ କଥା ହେଉଛି। ଦାଦା ଗଲେ, ମୁଁ ଆସିଲି, ବାସନ ଫାସନ ଧୁଆ ଧୁଇ କଲି ଏଠି ସବୁ। ଖାଇବା ପାଇଁ ଆମେ ଯୋଗାଡ଼ ଦେଇଛି ଭାତ। ଗରମ ଖାଇ ହେଉନି, ଗରମ ହେଲାଣି। ସଜ ପଖାଳ ଖାଇବୁ। ବାପରେ, ମୁଣ୍ଡ ଟିକେ କ'ଣ ହେଲାଣି। ସେ ତାର କାମ କରୁଛନ୍ତି ଗରମରେ। ବହୁତ ଗରମ ହେଉଛି ବା, ବାପରେ। ଓହୋ।
ମୁଁ ଟିକେ ବସିଲି, ପୁରା ଓଦା ହେଇକି ହାତ ଫାତ ସବୁ ଦେଖ ସବୁ କୁଣ୍ଡେଇ ହେଲା ଯେ, ମାନେ ବହୁତ ବାସନ ଫାସନ ମଜା ମଜି କରି ହାତ ଫାତ କୁଣ୍ଡେଇ ହେଲା, ବହୁତ ମାନେ ଇଏ ପୁରା ଜଳିଲା ଏଗୁଡ଼ା ସବୁ ବହୁତ, ପୁରା ମୁହଁ ସବୁ କୁଣ୍ଡେଇଲା। ତ ମାନେ ଗରମ ବି ହେଉଛି, ଆପଣମାନେ ଦେଖୁଥିବେ, ବହୁତ ବହୁତ ଗରମ ହେଉଛି। ଟିକେ ବି ଗରମ ହେଲା ଭଳିଆ ହେଉନି, ପୁରା ବିଷ ବିଷ ଲାଗୁଛି ପୁରା, ଏତେ ଗରମ ହେଉଛି ଯେ ବହୁତ ଗରମ ହେଉଛି। ଦାଦା ତାର ପଳେଇଲେ, ଗୁଆଘିଅ ନେଇକି ଆସିଥିଲେ। ମୁଁ ତାଙ୍କୁ କହିଥିଲି, କାହିଁକିନା ଆମ ଗାଁରୁ ଆସିଲେ ମୁଁ ଖାଏ ଅରିଜିନାଲ୍ ଘିଅ, ଆମର ଗୋପାଳ ଘର ଦାଦା ଆଣନ୍ତି। ଆଉ ସବୁ ମିଶା ଭେଜାଲ ସବୁ ଆସେ, ଛେନା ପାଣି ଘିଅ, ଏଗୁଡ଼ା ସବୁ ଭଲ ଲାଗେନି ଖାଇବା ପାଇଁ। ପିଓର ପୁରା ଦହି ବସା ହେଇଥିବ, ଗୋଳା ହେଇଥିବ, ତା ବାସ୍ନା ତା ଟେଷ୍ଟ ଟିକେ ଅଲଗା ପ୍ରକାର ଅଛି। ଫୁଟୁଛି ତ ଆଉ ଦାଦା ନେଇକି ଆସିଲେ ସେ ଗାଁରୁ, ସେ ଆସନ୍ତି ନେଇକି ମୋ ପାଇଁ। ଆଉ ଗାଁରେ ଆକ୍ଚୁଆଲି ଆମର ମାନେ ବଜରଙ୍ଗବାଲିଙ୍କ ମନ୍ଦିର ଆଉ ସିଦ୍ଧିବିନାୟକ ମନ୍ଦିର ପ୍ରତିଷ୍ଠା ହେଉଛି ତ 17, 18, 19, 20, 21 ତା'ର ଆଡ଼୍ ବି ଆମର ହେଇଥିଲା। ତ ଏଇଠି ପ୍ରଚାର ପ୍ରସାର ପାଇଁ ଦିଆହେଇଛି। ତ ଆମକୁ ଇନଭାଇଟ୍ କରିଛନ୍ତି ଯିବା ପାଇଁ। ବାପା ବି ପଳେଇଛନ୍ତି, ବାପାଙ୍କୁ ବି ଇନଭାଇଟ୍ କରିଛନ୍ତି। ଆଉ ବାପା ପସିବୁଲ୍ ହେବନି, କାହିଁକିନା ଏତେ ବାଟ ଯାଇଛନ୍ତି, ପୁଣି ଆଉ ଥରେ ଆସିବା ପାଇଁ ଆମମାନଙ୍କୁ କହିଛନ୍ତି ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ଇଏ ବି ନୁହଁ, ତାପରେ କ'ଣ ହେବ କିଛି କହିବି ହେବନି। ଆଉ ତ ଏତେ ଗରମ ହେଉଛି, ମୁଁ କ'ଣ କହିବି ଆପଣମାନଙ୍କୁ? ମୁଁ ଖାଲି ଏତିକି କହୁଛି, ଛୋଟ ଛୁଆମାନେ ବାହାରକୁ ବାହାରନ୍ତୁନି, ସ୍କୁଲ ଯାଆନ୍ତୁ, ପାଣି ସାଙ୍ଗରେ ଗ୍ଲୁକୋଜ୍ ପାଣି ନେଇକି ଯାଆନ୍ତୁ। ଆଉ ଯେଉଁ ବାପା ମାଆ ମାନେ ସମସ୍ତେ ଯିଏ ଯୁଆଡ଼େ କାମ କରିବାକୁ ଯାଉଛନ୍ତି, ସେମାନେ ମୁଣ୍ଡରେ ଓଦା ଗାମୁଛା ପକାଇକି, ଛତା ଧରିକି, ପାଣି ବୋଟଲ ଧରିକି ଯାଆନ୍ତୁ। ପାଣି ବୋଟଲ ନଥିବେ ତ ଗରମ ହେଇଯିବ। ସାଙ୍ଗରେ ଗ୍ଲୁକୋଜ୍ ପାଣି ନେଇକି ଯାଆନ୍ତୁ ଯୁଆଡ଼େ ବି ଯାଉଛନ୍ତି। ଆଉ ବାହାରକୁ ବି ବାହାରୁଛନ୍ତି, ଦେଖିକି ବାହାରନ୍ତୁ। ଏବେ କୁଆଡ଼େ ବି ବିଲ ବାଡ଼ି ଜମା ଯାଆନ୍ତୁନି, ବହୁତ ଖରା ହେଉଛି। ତ ଦେଖିକି ଚାହିଁକି ଯାଆନ୍ତୁ। ଓଦା ଫୋଦା ମୁଣ୍ଡରେ ପକାଇ ମୁଣ୍ଡ ବହୁତ ଇଏ ହେବ। ଆଉ ଖରା ବି ସେମିତି ହେଉଛି ନା, ଆଉ କ'ଣ କରିବି ଆଉ? ତେଣୁ କରିକି ଖରା ଆଗକୁ ବି ବହୁତ ହେବ। ଖରା ଯେମିତି ହେଉଛି, ମୁଁ ନିଜେ ରିଏଲାଇଜ୍ କରୁଛି ଏ ବିଲ୍ଡିଂରେ ରହିକି, ମାନେ ମୋତେ କେମିତି ଲାଗୁଛି, ଦେହ ହାତ ପୁରା ଜଳି ଯାଉଛି ପୁରା ବହୁତ ଗରମରେ। ଲାଇଟ୍ଟା କେମିତି ଲାଗୁଥିବ କହିଲେ, ମୁଁ ଅନ୍ଧାର କରି ରଖିଛି ଆପଣମାନଙ୍କ ସହ କଥା ହେବା ପାଇଁ ମୁଁ ଏମିତି ଦେଇଛି, କିନ୍ତୁ ଭଲ ବି ଲାଗୁନି, ଏତେ ଗରମ ହେଉଛି କୁଆଡ଼େ ନାହିଁ। ଏବେ ଟିକେ ଯିବୁ, ଗଛରେ ପାଣି ଦେଇକି ଆସିବୁ। ଖାଇନୁ, 10:30 ହେଲାଣି, ଖିଆପିଆ ହେବ। ଖିଆ ପାଇନି, ଥକା ବି ଲାଗୁଛି ମୋତେ। ତ ଜାଣିଛନ୍ତି, ଦିନରେ ବି ରେଷ୍ଟ ବି କରି ହୁଏନି, ରାତିରେ ଶୋଇଲା ବେଳକୁ 1, 2ଟା ସବୁବେଳେ। ତେଣୁକରି କ'ଣ କହିବି ମୁଁ ଆଉ? ଭଲ ମାନେ ପାଦ ବି ପୋଡ଼ା ହେଉଛି ମୋର ଏତେ ଗରମରେ ବି ଇଏ କରିକି ପାଦ ପୁରା ପୋଡ଼ା ହେଉଛି ବହୁତ ଜୋରସେ। ଆଉ ମୁଁ କହିବି, ଆଉ କିଛି କହିବାକୁ ଚାହୁଁନି। ଦେଖୁଛନ୍ତି, ଯେହେତୁ କାମ କରୁଛନ୍ତି, ଖାଇବା କଥା ବି ଏବେ କହିବିନି, କାହିଁକିନା ପଣା ପିଇଥିଲୁ, ମୋତେ ବି ଭୋକ ଲାଗୁନି। ଓନ୍ଲି କାମ ଅଛି ଟିକେ, ଆହୁରି ପର୍ସନାଲ୍ କାମ ଟିକେ ଅଛି, ଗୋଡ଼ ଫୋଡ଼ କାମ ଅଛି, ପଛରେ ତ ଖାଇବୁ। ଆଉ କ'ଣ କହିବି? ସବୁବେଳେ ଏତିକି କହିବି, ଆପଣମାନେ ଅଂଶୁଘାତରୁ ବଞ୍ଚନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ତୁମ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ରାତିଟି ଶୁଭରାତ୍ରି ହେଉ, ସକାଳ ବି ଶୁଭ ସକାଳ ସକାଳ ହେଇ ହେଉ। ଆଉ ଗୋଟେ କଥା କହିବି, ଯେଉଁମାନେ ମୋତେ କମେଣ୍ଟ ବି କରୁଛନ୍ତି, ଆପଣମାନେ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ। ତ କମେଣ୍ଟ କରିବା, କମେଣ୍ଟ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। କମେଣ୍ଟ ବି କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ, ମୁଁ ଖୁସି ହେଇଯିବି। ସେମିତି କ'ଣ ଖୁସି ନାହିଁ? ମୁଁ ଖୁସି ଅଛି, କିଛି ନାହିଁ। କିନ୍ତୁ ଆପଣମାନେ ମନେ ରହୁନି, ଭାବୁଛନ୍ତି ମୁଁ କରିଛି କିନ୍ତୁ ଭୁଲି ଯାଉଛନ୍ତି। ମୋ ମାମା ବି ତ କମେଣ୍ଟ କରୁଛି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛି, କାରଣ କମେଣ୍ଟ ନିଶାରେ, ସେଥିପାଇଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.